ବରପଦା ଯାନ୍ତ୍ରିକ ମହାବିଦ୍ୟାଳୟ ବନ୍ଦ ଲାଗି ସାଂଘାତିକ ଷଡ଼ଯନ୍ତ୍ର। ସାମ୍ବାଦିକ ସମ୍ମିଳନୀ ଜରିଆରେ ମୁହଁ ଖୋଲିଲେ ସଂଖ୍ୟାଧିକ କର୍ମଚାରୀ। ମାନ୍ୟବର ଉଚ୍ଚ ନ୍ୟାୟାଳୟଙ୍କ ନିର୍ଦ୍ଦେଶରେ ସର୍ବମୂଳେ ଏହାର ପରିଚାଳନା ଦାୟିତ୍ୱ ପରିଚାଳନା କମିଟିକୁ ପ୍ରଦାନ କରିଛି। ସେହି ସର୍ବଗୁଡ଼ିକ ମଧ୍ୟରେ ଗୋଟିଏ ସର୍ବ ରହିଛି ଯେ ପରିଚାଳନା କମିଟି ପ୍ରତିମାସ 7 ତାରିଖ ମଧ୍ୟରେ କର୍ମଚାରୀଙ୍କୁ ଦରମା ପଇଠ କରିବ, ଯାହାକୁ ପରିଚାଳନା କମିଟି ପାଳନ କରି ମହାବିଦ୍ୟାଳୟକୁ ଚଳାଇ ଆସିଥିଲା। ତେବେ ମହାବିଦ୍ୟାଳୟରେ ଏହି ବିବାଦ ଏବଂ କୋଭିଡ କାରଣରୁ ଛାତ୍ରଛାତ୍ରୀମାନଙ୍କ ସଂଖ୍ୟାରେ ହ୍ରାସ ଘଟିଛି। ନାମଲେଖା ଏକ ପ୍ରକାର ବନ୍ଦ ହୋଇଛି କହିଲେ ଅତ୍ୟୁକ୍ତି ହେବ ନାହିଁ। ଫଳରେ ମହାବିଦ୍ୟାଳୟର ଆର୍ଥିକ ସ୍ଥିତି ଉପରେ ବିଶେଷ ପ୍ରଭାବ ମଧ୍ୟ ପଡ଼ିଛି, ଯାହାପାଇଁ ପରିଚାଳନା କମିଟି ଧାର୍ଯ୍ୟ ସମୟରେ ଦରମା ଦେବାକୁ ସକ୍ଷମ ପାରିନଥିଲା। ସେଥିଲାଗି କିଛି କର୍ମଚାରୀ ଉଚ୍ଚ ନ୍ୟାୟାଳୟରେ ପିଟିସନ ମଧ୍ୟ ଦାଖଲ କରିଛନ୍ତି, ଯାହାର ଶୁଣାଣି ଗତ ଏପ୍ରିଲ 25 ତାରିଖକୁ ଧାର୍ଯ୍ୟ ହୋଇଥିଲା। ମାତ୍ର କିଛି କର୍ମଚାରୀ ସେ ସମୟ ପର୍ଯ୍ୟନ୍ତ ଅପେକ୍ଷା ନ କରି ବେଆଇନ ଭାବେ ଅନ୍ୟ କର୍ମଚାରୀଙ୍କୁ ପ୍ରବର୍ତ୍ତାଇ ଆନ୍ଦୋଳନାତ୍ମକ ପନ୍ଥା ଗ୍ରହଣ କରି ଫାଟକ ଆଗରେ ଗଣଧାରଣାରେ ବସିଥିଲେ।
ଯେଉଁ 20-25 ଷ୍ଟାଫ୍ ବସିଛନ୍ତି ଧାରଣାରେ, ଏ ଧାରଣାଟା ବେଆଇନ। କୋର୍ଟରେ କେସ୍ ଥିଲାବେଳେ ଧାରଣାରେ ବସି ଆଗାମୀ ଦିନରେ ଆଡ଼ମିସନଟାକୁ ହେମ୍ପର କରିବାର କିଛି ମାନେ ନାହିଁ। ଏହାଦ୍ୱାରା ଅନୁଷ୍ଠାନର ବହୁତ କ୍ଷତି ହେବ। ସେଥିପାଇଁ ଆମେ ପ୍ରେସମିଟ୍ ଡାକିଛୁ ଯେ ଏ ଷ୍ଟ୍ରାଇକ୍ଟା ଏକଦମ ବେଆଇନ।
Bureau report, RCN news.